ନମସ୍କାର, ଜୟ ଜଗନ୍ନାଥ। ପୂଜାପୁରୀ ଲାଇଫଷ୍ଟାଇଲ୍ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ହିନ୍ଦୁମାନଙ୍କର ବିଭିନ୍ନ ପ୍ରକାର ପର୍ବ ଭିତରୁ ଇଏ ହେଉଛି ଗୋଟେ ଅନ୍ୟତମ। ତ ଆଜିର ପର୍ବରେ ତ ସବୁ ସଧବା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ପୂଜା କରିଥାନ୍ତି। ତ ଆମେମାନେ ବି ସେମିତି କରିଥିଲୁ। ଆଉ ତ ଏମିତି ବହୁତ ପର୍ବପର୍ବାଣୀ ଅଛି, ଯାହାକି ବିଭିନ୍ନ ପ୍ରକାର ହିନ୍ଦୁମାନଙ୍କର ବହୁତ ପର୍ବ। ତ ତା ଭିତରୁ ଇଏ ଗୋଟେ ପରମ୍ପରା, ଆକୁ ବି ଏମିତି ପାଳନ କରାଯାଏ। ଆଉ ତା ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମେ କ'ଣ ସବୁ କରିଛୁ, କେମିତି କରିଛୁ। ଆଉ ଏତେ ତ ସବୁ ଫଳ ହିଁ ପୂଜା ପାଏ। ଆଉ କେହି କେହି ଅବଢ଼ା ଖାଆନ୍ତି, କିନ୍ତୁ ଆମର ଏଠି ଅବଢ଼ା ଖାଆନ୍ତିନି। କେବଳ ଆମେ ମୁଗ ବତୁରେଇକି ଖାଉ। ଯିଏ ମୁଗ ନ ଖାଇବ ସେ ଶାଗୁ ଖାଇବ। ତ ପୂଜା ଆମେ କେମିତି କଲୁ, ଆଉ ସକାଳୁ ସକାଳୁ ମୁଁ ଆଜି କ'ଣ କରୁଛି ଦେଖନ୍ତୁ। ପାଣି ଦେଲା ବେଳେ, ପାଣି ଦେଲା ପରେ ମାଙ୍କଡ଼ମାନେ ଆସିକି କେମିତି ପାଣି ପିଉଛନ୍ତି, ତାହା ଆପଣ ଦେଖି ପୁରା ଇଣ୍ଟରେଷ୍ଟିଂ ଲାଗିବ। ଆଉ ତାପରେ ମୁଁ କ'ଣ କରିଥିଲି, ଡେରିରେ ଯେତେବେଳେ ଖରାବେଳେ ବେଳେବେଳେ ବାଲ୍ଟିରେ ହଉ ନହେଲେ କୁଣ୍ଡରେ ହଉ ପାଣି ଦେଇଦିଏ ମାଙ୍କଡ଼ମାନେ ପିଇବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ? ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ ଆଉ ଢେର ସାରା ମଜା ନେଇପାରିବେ। ତ ଗାଁରେ ଆଉ ଛୋଟ ପିଲାମାନଙ୍କ ଅନୁଭୂତି ବହୁତ ଥାଏ। ଯେହେତୁ ସ୍କୁଲ ଛୁଟି, ତ ଛୁଆମାନେ ଘରେ ରହିକି ଆହୁରି ପୁରା ପୁରା ବେସ୍ତିଆ କରିଦେଉଛନ୍ତି ଏମିତି ଯେ ତଥାପି ତାରି ଭିତରେ ସମୟ ବାହାର କରି ମୁଁ ଏଡ଼ିଟ୍ କରି ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ଆଣୁଛି। ଘର କାମ ଚାଲିଛି, ଛୁଆ ଅଛନ୍ତି। ଆଉ ତ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ମୁଁ କହୁଥିଲି ନା, ମାଙ୍କଡ଼ମାନେ ଆସି କେମିତି ପାଣି ପିଇବେ ବୋଲି ବ୍ୟସ୍ତ ହେଉଥିଲେ। ତ ଦେଖନ୍ତୁ, ଇଏ ଯେଉଁ ତାଜା ଉପରେ ଯେଉଁ ପାଣି ଦେଇକି ଆସିଲା ପରେ ଜମିଛି ନା, ସେଇଆକୁ ପିଇବା ପାଇଁ ବିକଳ ହେଇକି ପୁରା ଅଛନ୍ତି। ମୁଁ ଫ୍ୟାନ୍ ପାଖରେ ଠିଆ ହେଇଥାଏ। ତ ଇଏ ଦଳ ବଳ ଏମିତି ଆସିଲେ ନା, ମୋତେ ଦେଖି ଭାରି ବିକଳ ଲାଗିଲା। ଆଉ ମୁଁ ବି ମୋବାଇଲ ଆଣି କିଛି ରେକର୍ଡ଼ିଂ କଲେ ସମସ୍ତେ ଡରିକି ପୁରା ମୋତେ ଅନଉଥାନ୍ତି। ଆଉ ଗୋଟେ କେମିତି ଛାତ ଉପରୁ ଥାଇକି ଉଣ୍ଡୁଛି, ତାଙ୍କୁ ଦେଖିଲେ ଡର ଲାଗେ, ବିକଳ ବି ସେମିତି ଲାଗେ। ତୁ ଏମିତି ଓଦା ମୋଦା ହେଇଯାଇଛି, ଆକୁ ଓଳିଆ ଓଳି କରିକି ଯାଉଥିଲି। କିନ୍ତୁ ଦେଖନ୍ତୁ ସେମାନଙ୍କର କେମିତି ଖୁସିର ସହ ପିଉଛନ୍ତି। ବେଳେବେଳେ ତାଙ୍କୁ ସେଇଥିପାଇଁ ତୋରାଣିକି ପାଣି ଏମିତି ଦେଇଦିଏ ବାହାରେ, ବେଶୀ ପାଣି ପିଅନ୍ତି ସେମାନେ। ତ କେମିତି ସବୁ ପୁରା ଲାଗିଯାଇଛନ୍ତି ପାଣି ପିଇବା ପାଇଁ। ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିବ ନା, ନିଶ୍ଚୟ ଲାଇକ୍ ଦେବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ତାପରେ ମୁଁ କ'ଣ କରିଥିଲି, ଗାଧେଇ ପାଧେଇ ଆସିକି ମୋର ସବୁ ନିତ୍ୟକର୍ମ ସାରିକି ଦେଖନ୍ତୁ ଆରମ୍ଭ କରିଥିଲି ଲୁଗାପଟା ଶୁଖାଶୁଖି। ଏଇ କାମଟା ସାରିଦେଲା ପରେ ପୂଜା କାମରେ ଲାଗିବି। ତ ପବନ ଆଜି ସକାଳୁ ସକାଳୁ ବହୁତ ବଢ଼ିଆ ହେଉଥାଏ, ଭଲ ଲାଗୁଥାଏ, କାମ କରିବାକୁ ବେଶୀ ଇଚ୍ଛା ହେଉନଥାଏ। ତ ଇଏ ସବୁ ମୋବାଇଲ ଟିକେ ଦେଖିବ ବୋଲି ତାଙ୍କ ପାଖରେ କେମିତି ମୋବାଇଲ ପୁରା ପାଗଳ। ମୋବାଇଲ ଟିକେ ଦେଖିବ ବୋଲି ତା ସହିତ କେମିତି ଗେଞ୍ଜିକି ବସିବି। ମୋବାଇଲ ଟିକେ ଦେଖିବ ବୋଲି କ'ଣ ହଉଛନ୍ତି। ମୋ ବଡି ବିଲ୍ଡରକୁ ବେଶୀ ଗରମ, ଖାଲି ସାର୍ଟ ଫାର୍ଟ ଓହ୍ଲେଇକି ଫୋପାଡ଼ିକି ବୁଲିବ। ଜମା ନା, ସକାଳୁ ସକାଳୁ ଏତେ ଗରମ, ଜମା ବି କାମ କରିବାକୁ ଇଚ୍ଛା ହେଉନି। ତାପରେ କିଛି ସମୟ କାମ କରିଦେଲେ ଇଚ୍ଛା ହେବ, କିନ୍ତୁ ସକାଳୁ ସକାଳୁ ଯେତେବେଳେ କାମ ଷ୍ଟାର୍ଟ କରିବ, ଏତେ ଗରମ, ତମକୁ ଜମା ବି ଇଚ୍ଛା ହେବନି। କ'ଣ କରିବ? ପୁଣି ଯେଉଁ ନୂଆ ଲୁଗା ଖଣ୍ଡେ ନା ପିନ୍ଧିବା ଭାରି କଷ୍ଟ, ତଥାପି ପିନ୍ଧା ହେଇଛି। ପୁଣି ଓଷା ସରିଲେ ପୁଣି ଆଉ ଗୋଟେ ନୂଆ ଲୁଗା ପୂଜା ହେବ ସାବିତ୍ରୀରେ, ତ ସେଇଟା ବି ପିନ୍ଧା ହେବ। ଆଉ ନା ଏଇ ବର୍ଷ ନା ମୁଁ ବୋଉ ପଇସା ଦେଇ ଦେଇଥିଲା, କିନ୍ତୁ ମୁଁ ଟୋଟାଲ ଶାଢ଼ୀ କିଣିବାକୁ ଯାଇନି। ଆଉ ଭୁବନେଶ୍ୱରରେ ମାର୍କେଟ କରିବାକୁ ଗଲି, ମାର୍କେଟିଂ। ଏତେ ଗରମ ଯେ ସବୁ ମେଡ଼ିକାଲ ଆଉ ଅଲଗା କାମରେ ଏମିତି ହିଁ ସମୟ ପଳେଇଲା, ଆଉ ମାର୍କେଟ ଯାଇକି ଆଣିପାରିଲିନି। ଯାଇକି ଆଣିକି ଆସିବି ବଜାରରୁ ବୋଲି ନାଉଗାଁ ବଜାରରୁ, ତଥାପି ଯାଇପାରିଲିନି। ଘର କାମ ହେଉଛି, ଘର କାମ ସରିଲା ପରେ ଏତେ ଟାୟାର୍ଡ଼ ଲାଗୁଛି ଆଉ ଗରମ ବି ହେଉଛି, ଆଉ ଇଚ୍ଛା ବି ହେଉନି ଯିବା ପାଇଁ। ତାପରେ ଗାଁ ଗହଳି ମାର୍କେଟ ମାନେ 4ଟା 5ଟାରୁ ଯିବ ତମେ, 6ଟା 7ଟା ବେଳେ ଆସି ଘରେ ପହଞ୍ଚିବାର ଅଛି। ଇଏ ଟାଉନ୍ ହେଇଛି, ଜଲ୍ଦି ମାନେ ଡେରିରେ ଗଲେ ବି 6ଟା 7ଟାରେ ଚଳିବ, ଆସିକି ପହଞ୍ଚିଯିବ ରାତି 7ଟା 8ଟା କି 9ଟାରେ ପହଞ୍ଚିବ। ତ ସେଥିପାଇଁ ମୁଁ ଆଉ ଯେଉଁ ଘରେ ଯେଉଁ ନୂଆ ଲୁଗା ସବୁ ଥିଲା, ସେଇ ଲୁଗା ରଖି ବୋଉ ମୁଁ ପୂଜା କରିଛୁ। ଆଉ ସାନ ଯାର ତ ଦେହ ଖରାପ ଥିଲା, ସେ ଯାଇଛି ହସ୍ପିଟାଲ। ତାର ୟୁଟ୍ରସ୍ ଟ୍ୟୁମର୍ ଥିଲା। ତ ମୋର ଟ୍ୟୁମର୍ କ'ଣ ଛୋଟ ସାଇଜ୍, ତ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହେଇଯିବ। ତ ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଇମ୍ପ୍ରୁଭ୍ ଅଛି ବୋଲି ଆଉ ମୋତେ କହିଲେ କି ନାଇଁ, 40 ବର୍ଷ ହେଇନି, ଆଉ ତୁମର ୟୁଟ୍ରସ୍ କଢ଼ା ହେବନି, ଆଉ ତ ତୁମର ସେ ମେଡ଼ିସିନ ତୁମର କାମ ଦେଉଛି, ଆଉ 6 ମାସ ମେଡ଼ିସିନ ଖାଅ, ଆଉ ତାପରେ ତୁମର ଦେଖିବା କଣ୍ଡିସନ୍ କ'ଣ ଅଛି। ମେ ବି ଯଦି ଭଲ ହେଇଗଲା ତ ଭଲ, ନହେଲେ ଅପରେସନ୍ ହେବ। କିନ୍ତୁ ସାନ ଯାର ବହୁତ ଓଭର ସାଇଜ୍ ହେଇଯାଇଥିଲା, ତ ସେଥିପାଇଁ ସେ ଯାଇକି କଟକ ଅପରେସନ୍ ହେଇଛି। ଆଉ ଆମେ ଆଉ କେହି ଘରୁ ଯାଇପାରିନୁ, ବହୁତ ଗରମକୁ ଏଠି ଘର କାମ ହେଉଛି। ଆଉ ଦିଅର ଅଛନ୍ତି ତାଙ୍କ ପାଖରେ, ସେ ଭଉଣୀ ଘରେ ରହିକି ତାର ଅପରେସନ୍ ହେଇଛି। ଆଉ ବଡ଼ ବାବୁ ଯାଇଥିଲେ ଦେଖିବାକୁ। ଏହିପରି ଘରେ ମାନେ ଦୁଃଖ ସୁଖ ଏମିତି ଲାଗି ରହିଛି। ଘର କାମ ସହ ଦେହ ଖରାପ, ମୋ ଦେହ ଖରାପ, ତା ଦେହ ଖରାପ, ବାପା ବୋଉ ବି ସବୁ ଗରମକୁ ଡାଇବେଟିସ୍ କି ବିପି କି ସବୁ ମେଡ଼ିସିନ ପତ୍ର ଖାଇ ଦେହରେ ପୁରା ନାଲି ନାଲି ପଡ଼ିଯାଉଛି। ପୁଣି ଗରମ ପ୍ରବଳ ଯେଉଁ ଘିମିରି ହେଉଛି, ଘିମିରି ସହିତ ବଡ଼ ବଡ଼ ଯେଉଁ ହେଇଯାଉଛି ଆହୁରି ନା, ଆସିକି କୁଣ୍ଡେଇ କାଣ୍ଡେଇ ହେଇକି ବହୁତ କଷ୍ଟ। ପିଲାମାନେ ବହୁତ ହଇରାଣ ଅଛନ୍ତି। ଏଇଭଳି ସିଚୁଏସନ୍ ବହୁତ କ୍ରିଟିକାଲ ଚାଲିଛି। ତା ଭିତରେ ତ ସବୁଦିନ ନୀତିଦିନିଆ ଘଟଣା ସବୁବେଳେ ଏମିତି ଚାଲିବ। ଆଉ ଚାଲନ୍ତୁ, ଆଜି ପୂଜା ସବୁ କ'ଣ କରୁଛୁ। ଆଉ ତଣ୍ଟି ପୁରା ଶୁଖିଗଲାଣି, ଚା ଦରକାର ନାହିଁ, କିନ୍ତୁ ସକାଳୁ ସକାଳୁ ପାଣିଟା ଦରକାର ହେଉଛି। ଦେଖିବା ଲୋକ କେମିତି ସନ୍ଧ୍ୟା ଯାଏଁ ପୁରା ରହୁଛନ୍ତି।
ଦେଖିବା କ'ଣ ହେଉଛି। ଆଉ ବୋଉ ଯାଇଛନ୍ତି ଗାଧୋଇବାକୁ, ମୁଁ ରେଡ଼ି କରୁଛି, ଭୋଗ ଫୋଗ ସବୁ ସଜଡ଼ା ସଜଡ଼ି କରୁଛି। ତାପରେ ବୋଉ ଆସିଲେ ପୂଜା ହେବ। ବାପା ଯାଇଛନ୍ତି ଇଟିଲି ତରକାରୀ ଆଣିବେ, ଛୁଆ ବାପା ସବୁ ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ ଦେବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଅଲ୍ ଅପସନ୍ କ୍ଲିକ୍ କଲେ ମୋର ଲଙ୍ଗ ସର୍ଟ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ। Thanks for watching.
ଘରେ ନା କେହି ନଥିଲେ ନା, ତ ସେଥିପାଇଁ ପୁରା କ୍ୟାମେରା ସାମ୍ନାରେ ଫ୍ରାଙ୍କଲି ପୁରା କହିପାରିଲି। ଆଉ ସମସ୍ତେ ରହିଲେ ନା ମୁଁ କରିପାରିଲିନି। ଓଳେଇଲା ବେଳେ କିନ୍ତୁ ଟିକେ ବିଛାଟେ ବାହାରିଲା, ଦେଖନ୍ତୁ। ତାପରେ ମୁଁ ବଡ଼ ବଡ଼ିଆଙ୍କ ପାଖରେ ଏମିତି ପୋଛାପୋଛି କରି ପାଣି ରଖିଲି। ଭାତଟା ସବୁବେଳେ ଯାଇପାରେନି ଭିତର ଆଡ଼ିକି, ଆଉ ଯେହେତୁ କାମ ହେଉଛି ତ ସେଥିପାଇଁ ପାଣି ଢାଳଟା ବି ରଖିଦେଉ ଉପରେ। ତ ବଡ଼ ବଡ଼ିଆଙ୍କ ପାଖରେ ପାଣି ଢାଳ ରୁହେ। ଆଉ ଟ୍ୟୁବୱେଲ୍ ବି ଏଠି ପୂଜା ହୋଇଛି, ସବୁ ଫୁଲଟେ ଦିଆ ହୁଏ। ଦୁଆର ବନ୍ଧରେ ଡେଲି ଫୁଲ ଦିଆ, ଆଜି ଜଣେ ଅମାବାସ୍ୟା ଦିଆହେବ। ତାପରେ ମୁଁ ଆସିଥିଲି ଠାକୁର ଘରକୁ। ଠାକୁର ଘରୁ ଠାକୁରଙ୍କ ଫୁଲ କାଢ଼ିକି ତାପରେ ଓଳିଆ ଓଳି କରି ରେଡ଼ି କରିଥିଲି। ବାପା ଆଣିକି ଇଟିଲି ଆଉ ତରକାରୀ, ବରା ସବୁ ପହଞ୍ଚି ଯାଇଥିଲେ। ତ ତାପରେ ଛୁଆ ଦୁଇ ଜଣଙ୍କୁ ଖାଇବାକୁ ଦେଇ ଦେଇଥିଲି ଇଟିଲି ତରକାରୀ, କାରଣ ଆଜି ଓଷାରେ ଆଉ ସକାଳେ ଜଳଖିଆ କରିନଥିଲି, ପୂଜା ସଜଡ଼ା ସଜଡ଼ି ଅଛି।
ସେ ଆଣିଛନ୍ତି ସତରେ ବା। ବଡ଼ କହିଥିଲା ଜେଜେ ମୋ ପାଇଁ ପୁରୀ ଆଣିକି ଆସିବ, ପୁରୀ ହେଇଛି, ଆଣିକି ଆସିଛନ୍ତି। ଏ ଅଳ୍ପ ଦେଇଛି, ଯିଏ ଯାହା ଖାଇବ ସବୁ ଏଇଠି ଅଛି, ନବ ହେଲା। ପୁରୀ, ବରା, ଇଟିଲି।
ପିଲାମାନଙ୍କୁ ଖାଇବାକୁ ଦେଇ ଦେଇକି ଆସିଥିଲି। ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି, ଏଇଟା ଡେଲି ରୁଟିନ୍। ଗ୍ୟାସ୍ ପୋଛା ହେବ, ସ୍ଲାବ୍ ଉପରେ ପୋଛା ହେବ, କାରଣ ଝିଟିପିଟି ଚାଲିଥିବ କି ମୂଷା ଚାଲିଥିବ, ତ ସେଥିପାଇଁ ଡେଲି ଏଇଟା ପୋଛା ପୋଛି ହେବ। ତ ତାପରେ ଆଣିକି ମିସିରି ପାଣି ବତୁରେଇଥିଲି, ଆମେ ଶାଶୁ ବୋହୂ ସବୁ ପିଇବୁ ବୋଲି। ତ ପ୍ଲେଟ୍ ଗୋଟେ ଧୁଆ ଧୁଇ କରି ରେଡ଼ି କରି, ବେଙ୍ଗ ଗୁରାକ ଏତେ ଡେଇଁକି ବାସନ କୁସନ ସବୁ ରହୁଛନ୍ତି ନା, ତ ସେଥିପାଇଁ ତ ଧୋଇକି ରଖିଲି। ତାପରେ ଭୋଗ ସଜାଡ଼ିଲି, ସବୁ ପ୍ରକାର ଫଳମୂଳ ସବୁ ନେଇକି ମୁଁ ଆଗୁଆ ସବୁ ସଜଡ଼ା ସଜାଡ଼ି କରି ରଖୁଛି, କାରଣ ବୋଉ ଆସିଲେ ଗାଧେଇକି ତାପରେ ସବୁ। ଆଉ ସେତିକି ବି କାମ ନୁହେଁ, ମୁଗ ବତୁରା ହେବ, ତା ସହିତ ଚାଉଳ ବତୁରା ହେବ। ଆମର କ'ଣ କି ମନ୍ଦିର ନଉନୁ, ଘରେ ପୂଜା କରୁ। ତ ରାତିରେ ଜିରୋ ପାଟା ବନ୍ଦ କରି ମୋର ମନେ ନଥିଲା। ତ ସବୁ ଜିନିଷ, ଫୁଲ ବି ଆଉ ଦୁବ ବରକୋଳି ପତ୍ର ବାପା ଆଣିଥିଲେ, ତାକୁ ଧୁଆ ଦେଇକି ରଖୁଛି। ଏଇଟା ଦେଖନ୍ତୁ, ପୁଟି, ଫୁଟି କହନ୍ତି, ପୁଟି, ସରି, ପୁଟି ନୁହଁ, ମାଛର ପୁଟି ଅଲଗା। ଏଇଟା ହେଉଛି ଫୁଟି, ଫୁଟି କାକୁଡ଼ି। ଆକୁ କେବଳ ସାବିତ୍ରୀ ବେଳେ ମିଳେ, ତ ସେଇଟା ବାପା ଆଣିଛନ୍ତି ପୂଜା କରେ। ମୁଁ ଏଇ ଶାଶୁ ଘରେ ହିଁ ଫୁଟି ଖାଇଛି, ଖାଇଲି। ଆଉ ସପୁରୀ, ତା ସହିତ ପଣସ ଆଣିବାକୁ ଭୁଲି ଯାଇଥିଲି, ତ ପଣସଟାକୁ ଆଣିକି ଠାକୁର ରଖିଲି। ସବୁ ରୋଷେଇ ଘରେ ରହିଥିଲା। କାଲି ବାପା ସବୁ ଏବେ ଯେଉଁ ହାଟ ପାଳିଟା ଗଲା, ସେଦିନ ସବୁ ଆଣିଥିଲେ। ତ ଏଇସବୁ ଜିନିଷ, ପଣସ ବି ଆମର ଗଛ ଅଛି, ଆମ୍ବ ତୋଟା, ପଣସ ତୋଟା, କିନ୍ତୁ ସେଠି ପଣସ ଏ ବର୍ଷ ହେଇନି, ପାଚିଲା ପଣସ। ଆଉ ଯାହା ବି ହେଇଥିଲା ସବୁ କଷିରୁ ସବୁ ଚୋରି କରି ନେଇଯାଇଛନ୍ତି। ଆଉ ପବନ ବି ବଢ଼ିଆ ହେଉଥାଏ, ଭଲ ଲାଗୁଥାଏ। ତ ଏପର୍ଯ୍ୟନ୍ତ ଛୁଆଙ୍କୁ ସେତେବେଳୁ ଖାଇବାକୁ ଦେଲେଣି, କିନ୍ତୁ ତଥାପି ତାଙ୍କର ସରିନି। ମୋବାଇଲ ଦେଖାରେ ପୁରା ବିଜି ରହୁଛନ୍ତି। ତାପରେ ଚାଉଳ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ବୋଉ ମୁଗ ବତୁରେଇଥିଲେ, ଆଉ ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରି ବୋଉକୁ ଦେଇ ଦେଇଥିଲି। ବୋଉ ତାକୁ ସବୁ ଚିତା ଫିତା ପକା ପକା, ତ ଠାକୁର ଗାଧେଇକି ଫୁଲ, ଚନ୍ଦନ, ସିନ୍ଦୁର ଦେଲେ, ଆଉ ବାପା ଭାଗବତ ପଢ଼ି ଦେଇଗଲେ। ତ ବୋଉ ଦୁବ ଚାଉଳ କଲେ। ଆଉ ଘରେ ହିଁ ଆମର ମନ୍ଦିର ଯାଉନୁ କି ଏଇଟା ଭାଗବତ ଘରେ ପୂଜା ହୁଏନି। ତ ଏମିତି ପିଢ଼ା ଉପରେ ସବୁ ଥୁଆ ହୁଏ, ଶଙ୍ଖା, ସିନ୍ଦୁର, ଦୁବ ଚାଉଳ, ନୂଆ ଲୁଗା, ଆଉ ସେଇଠି ହିଁ ସବୁ ପୂଜା ହୁଏ। ମୁଁ ଫଳ କାଟିକି ଦେଇଦେଲି। ଆଉ ମଝିରେ ମଝିରେ ଯେଉଁ ଭ୍ଲଗ୍ ପାଇଁ ମୋବାଇଲ ଅନ୍ କରିବାକୁ ପଡ଼େ, ଯେହେତୁ ଝିଅ ବାଥରୁମ୍ ଯାଇଥିଲା, ତ ନିଜେ ହିଁ ମୁଁ ତାକୁ ସବୁ ରେକର୍ଡ଼ିଂ କରୁଥାଏ। ଆମର ଲୁଗା ଆଉ ସିନ୍ଦୁର ସବୁ ଅଲଗା ଅଲଗା ଥୁଆ ହୁଏ, କିନ୍ତୁ ଭୋଗ ଗୋଟେ ଠା ହୁଏ। ଜଣ ଜଣଙ୍କ ଘରେ କ'ଣ ହୁଏ ନା, ଯେତେ ଜଣ ପୂଜା କରିବେ ସେତେ ଜଣ ଥାଳି ଅଲଗା ହୁଏ, କିନ୍ତୁ ଆମର ସେମିତି ହୁଏନି, ଗୋଟେ ଠା ଭୋଗ ସଜଡ଼ା ହୁଏ। ତ ଏଥିରେ ନଡ଼ିଆ, କଞ୍ଚା କ୍ଷୀର, ଗୋଲମରିଚ ଆଉ କଦଳୀ, ଆକୁ ସବୁ ପକେଇ ଚକଟା ହେଇଥିଲା ମୁଗ ଦେହରେ। ମୁଁ ମୁଗ ଧୋଇକି ଆଣି ତାକୁ ଭଲକି ଧୋଇନି, ତ ସେଥିପାଇଁ ତା ଭିତରେ କିଛି ଚୋପା ରହିଯାଇଥିଲା। ଆଉ ଏସବୁ ବି ପୂଜା ହୁଏ। ଆକୁ ଆମେ ବି ମୁଗ ଖାଉ। ମୁଗ ବି ଏମିତି ବର୍ଷକୁ ଥରେ ନା, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତ ଦେଖନ୍ତୁ, ତାପରେ ସେଠୁ ବୋଉ ଆମର ଯେଉଁ ଠାକୁରଙ୍କ ଟ୍ରଙ୍କ ଅଛି, ସବୁ ଭୋଗ ଭାଗବତ ରହେ, ତ ସେଥିରେ ସବୁ ସାବିତ୍ରୀ ବ୍ରତର ବହି ଖୋଜୁଛନ୍ତି। ବହି ପଢ଼ୁ, ଚିତା ପକାଉ, ଆମର ଘରେ କରୁ ସବୁ ଆମ ଘରେ। ସେଥିପାଇଁ ପୂଜାର ସବୁ ସରଞ୍ଜାମ ସଜାଡ଼ିବା ପାଇଁ ବହୁତ ଟୁକୁରା ଟୁକୁରା ଥାଏ, ସେଥିପାଇଁ ଟାଇମ୍ ଲାଗେ। ଆମେ ଯେଉଁ ସିନ୍ଦୁର ଲଗାଉ, ସେ ସିନ୍ଦୁର ବି ପୂଜା ପାଏ। ପୂଜା ସଜାଡ଼ିଲା ବେଳେ ଆକୁ ଲିଚୁ ଦିଆ ହେଇଥାଏ, ତ ଘରେ ଚୋପା ପକାଉଥାଏ, ମଞ୍ଜି ପକାଉଥାଏ। ତାପରେ ବିରକ୍ତ ହେଇକି ପାଟି କରିଥିଲି, ରାଗିକି ପୁରା ଫଣଫଣ ହେଉଛି।
କଣ ହେଲା? ଆର କଣ ହେଇଛି?
ତାପରେ ମୁଁ ସାବିତ୍ରୀ ବ୍ରତର ବହି ପଢ଼ିଥିଲି। ଆଉ ବହି ପଢ଼ିବା ଭିତରେ ବୋଉ କ'ଣ କରିଥିଲେ, ସେପଟେ ଠାକୁର ଯେଉଁ ଗାଧେଇ ଦେଇଥିଲେ, ତ ଠାକୁରଙ୍କ ଭୋଗ ବି ସଜାଡ଼ୁଥିଲେ। ଭୋଗ ସଜାଡ଼ିବା ଭିତରେ ଆଉ ମୁଁ ଦୀପ ଧୂପ ସବୁ ଭୋଗ ଥୋଇଥିଲେ, ଦୀପ ଧୂପ ଭିତରେ ସଜଡ଼ା ଆରମ୍ଭ ହେଲା। ଆଉ ତାପରେ ବହି ପଢ଼ି ସାରିଲେ ଭୋଗ ଦିଆହେବ। ବହି ପଢ଼ି ସାରିଲା ପରେ ଭୋଗ ହେଲା। ଆଉ ଗଣେଶଙ୍କ ଭୋଗ ଅଲଗା ରହିବ, ଏ ଭୋଗ ଅଲଗା ହେବ ସାବିତ୍ରୀ ମାଙ୍କର। ସାବିତ୍ରୀ ମାଙ୍କର ତ ସତ୍ୟନାରାୟଣ ପୂଜା ହିଁ ସେଇଟା କେବଳ। ସାବିତ୍ରୀ ମା ସତ୍ୟନାରାୟଣ ପୂଜା କଲା ପରେ ସେ ତାପରେ ଯାଇକି ସଫଳତା ପାଇଥିଲେ। ତ ଏଇଟା ଠାକୁରଙ୍କ ପାଇଁ ଭୋଗ ସଜାଥିଲା, ଆମ ଘର ଠାକୁରଙ୍କ ପାଇଁ। ଆଉ ଅକ୍ଷି ତୃତୀୟାଠୁ ଏଇଟା ଦେଖ, ଏଇ ଯେଉଁ ଶଙ୍ଖା ସିନ୍ଦୁର ସବୁ ପୂଜା ପାଇଛି। ଆମ ପୂଜା ପାଉଥିବା ସିନ୍ଦୁର ଯେଉଁ ଲଗାଉଛୁ, ତାକୁ ପୂଜା ହେଲା। ବୋଉଙ୍କ ବନ୍ଦାପନା ସରିଲା ପରେ ମୁଁ ବନ୍ଦାପନା କଲି। ଆଉ ଏଇ ଯେଉଁ ହାଣ୍ଡି ଥୁଆ ହେଇଛି, ମାଣ ହାଣ୍ଡି, ତା ଦେହରେ ଚାଉଳ ରୁହେ। ତ ଅକ୍ଷି ତୃତୀୟାଠୁ ଆମର ମାଣ ଯାଉ ଖିଆ ହେଲେଣି। ଆମେ ଆସିଲା ପରେ ବି ଥରେ ଖାଇଛୁ, କିନ୍ତୁ ମୁଁ ସବୁଟା ରେକର୍ଡ଼ିଂ କରିପାରୁନି। ତ ଦେଖନ୍ତୁ, ଛୁଆକୁ ମୋବାଇଲ ଧରି ଅନ୍ କରିକି ସବୁବେଳେ କରିବା ଟିକେ ଅସୁବିଧା ହେଉଛି। ତ ତାପରେ ମୋର ପୂଜା ପୁରା କର୍ପୂର ଆଳତି, ତାପରେ ଝୁଣା ଆଳତି, ଝୁଣା ଧୂପ, ଧୂପକାଠି, ତା ସହିତ କର୍ପୂର ଆଳତି ଆଉ ଗୁଆ ଘିଅର ଆଳତି। ତ ଏମିତି ତିନି ଚାରି ପ୍ରକାର ଆଳତି ସବୁ ଦିଆହେଇଥିଲା। ତ ତାପରେ ଆମ ସେଇଥିପାଇଁ ଆମକୁ ବହୁତ ଭଲ ଲାଗେ ଆଉ ଟାଇମ୍ ବି ଲାଗେ। ଆଉ ସବୁଟା ବି ମୋବାଇଲ ଧରିକି 50 ଥର ଅନ୍ କଲାବେଳକୁ ଅସୁବିଧା ହେଉଛି। ମୋବାଇଲ ଏଠି ସେଠି ଥୋଇ ଦେଇଥିବୁ। ଆଉ ମୁଁ ଟିକେ ନ ମିଶିଲେ ବି ଏ ଯେଉଁ ପୂଜାପୂଜି ଜିନିଷ ନା, ବହୁତ ଛୋଟ ଛୋଟ କାମ ଥାଏ, ତ ନ ମିଶିଲେ ବି ହେବନି। ତ ଘର ଠାକୁରଙ୍କ ପାଇଁ ବି ଅଲଗା ଭୋଗ ରହେ, ତାପରେ ଠାକୁରାଣୀ ଗାଧୋଇବା ପାଇଁ ବି ଭୋଗ ଦିଆହେବ। ତ ଏହିପରି ଆମର ବିଭିନ୍ନ ପ୍ରକାରର ସବୁ ପୂଜା ପର୍ବାଣୀରେ ବିଭିନ୍ନ ପ୍ରକାର ପରମ୍ପରା, ବିଭିନ୍ନ ପ୍ରକାର ନିୟମ ତାର ସବୁ ଅଲଗା ଅଲଗା ଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ ଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତାଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ ଆଉ ଢେର ସାରା ମଜା ନେଇପାରିବେ। ଆଉ ସହଜ ତ ଲାଗେ, ସମସ୍ତେ ମନ୍ଦିର ଗଲେ ହେରି ଆଉ କିଛି ଏତେ ଝିଞ୍ଝଟ ହେବାକୁ ପଡ଼େନି। କିନ୍ତୁ ଆମର ଏଠି ଭାଗବତ ଘରେ ବି କରୁଛନ୍ତି କି ଠାକୁରାଣୀଙ୍କ ପାଖରେ ବି କରୁଛନ୍ତି, କିନ୍ତୁ ଆମର ଜେଜେ ଶାଶୁ ଥିଲାବେଳଠୁ ବି ମୋ ଶାଶୁ ଘରେ କରନ୍ତି। ଆଉ ତ ଏମିତି ହିଁ ପୂଜା ବିଧିରେ ଆମେ କରିଥାଉ। ତ ମୁଁ ନା ସପୁରୀ ଟାକୁ ନାଡ଼ଟାକୁ ରଖିଛି ଏମିତି ଲଗେଇବି ବୋଲି। ତ ପୂଜା ସରିଲା ଏବେ। ତ ବୋଉଙ୍କର ସରିଥିଲା ଆଗ, ତାପରେ ମୋର ବନ୍ଦାପନା ସରିଲା, ତାପରେ ବୋଉ ଏବେ ଭୋଗ ଦେଇଦେଲେ। ଏବେ ପୂଜା ଫିନିଶ୍। ଆଉ ଠାକୁରର ଏମିତି ଝୁଣା ଧୂପର ଯେଉଁ ବାସ୍ନା ଆସିବ ନା, ତ ଠାକୁରଟା ପୁରା ଶାନ୍ତି ଲାଗେ। ଆଉ ପ୍ରକୃତ କଥା, ଏ ଘରଟା ଆଗରୁ ଗରମ ଲାଗୁଥିଲା, କିନ୍ତୁ ଠାକୁର ଆସିଲା ପରେ ନା ବହୁତ ଥଣ୍ଡା ଲାଗୁଛି।